ଫାଇନାଲି ସବୁ ମନ୍ଦିର ବୁଲା ସରିଗଲା। ଏବେ ଚାଲିନୁ ସୁନ୍ଦରପୁର, ସେଠି ଆମ ଭାଇଙ୍କ ଘର। ତାଙ୍କ ଘରକୁ ଟିକେ ଯାଉଛୁ, ବୁଲିକି ଆସିମୁ। ଏଠି ଜଣେ ଆଇମା ଦେଖାଗଲେ। ଆମର ଅଣ୍ଢେଇ ବୁଲି ଭାଇ ଭଲ ନା?
ହେଇ ହେଇ ହେଇ, ପଡ଼ିବୁ। ପଳେଇ ପଳେଇ।
ଭାଇଙ୍କ ଘର ଆସିଗଲା ଫାଇନାଲି। ବାପା ମା ଠିଆ ହେଇଛନ୍ତି ରାସ୍ତାରେ।
ହଁ, ମତେ କହୁଥିଲା ଯିବା ନାହିଁ, ମୁଁ ଯାଇପାରିବିନି, ମୋ ଦେହ ଭଲ ନାହିଁ। ବ୍ୟାଙ୍କ ପାଖରେ ଦେଖିଥିଲି। ତା ପୁଅ ଝିଅ ବଡ଼ ହେଇଗଲେଣି, ସେ ଆଉ ପଚାରି ଯାହା ସମ୍ପର୍କ ନଥିଲା ନଥିଲା।
ଏ ମୋ ଝିଅ ବା। ନମ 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 ହେଲୁ ନା? ଘର ଏଇଠି ତିଆରି କରିବ? ହଁ, ଭାଇ କହୁଥିଲେ ଘର କରିବେ, ବର୍ଷା ପାଗ ସେଦିନ।
ଏଇଠି ଘର ଥିଲା ନା କଣ?
ଏଇଟା ଥିଲା, ଭାଙ୍ଗି ଦେଇଛନ୍ତି। ଏଇ ଘରଟା କୋଉଦିନ ଗଲ କି?
ଏଇଟା ରହିବା ପାଇଁ, ଏଇଟା ରହିବା ପାଇଁ।
ଏଇଟା ରହିବା ପାଇଁ ଥିଲା, ସେ ଘରଟା ଭାଙ୍ଗିଗଲା।
ଏଇ ଦିଟା ରୁମ୍ କରିଥିଲ?
ଘର ଯେମିତି ଫାଳେ ଭାଙ୍ଗିଲା, ଏଇ ଦିଟା ଯୋଉ ହେଲା, ସେଫାଳଟା ପା ଆପା ଆପେ ଗଳି ପଇଲା।
ହଁ।
ସେତେବେଳେ ଯାହା ନଥିଲା ନଥିଲା, ଯୋଉ ଝିଅ ନାଇଁ ଗୋଟେ ସମ୍ପର୍କ ଗୋଟେ ହେଇଗଲା। ପାଖରେ ନା।
ଘରେ ଆସିକି ପହଞ୍ଚିଗଲୁ। ଆମ ଗଛରେ କେତେ ହନୁ ବସିଛନ୍ତି, ଦେଖେଇଲୁ ଟିକେ କେତେ ହନୁ। ଗେଲୁ, ଦେଖିଲୁ ହନୁ ମା? ହଁ, ଦେଖୁଛୁ? ହଁ, ମା, ଆଇମା ଡାକି କହ। ଆଇମା, ଆଇମା, ହନୁ ଆସିଲେଣି। ହଁ, ଚାଲ ଚାଲ, ଚପଲ। ହଁ ବା, ହନୁ ହନୁ ଅଜା ତ।
ମିନି ବାବା କତିକି ପଳେଇଲା। ବାବା କତିକି, ବାବା କତିକି ପଳେଇଛି। ମିନି ବାବା କତିକି ଯାଇ ନା ହାକ ନାହିଁ ଇଲେ ପଳିଆ ପଳିଆ, ହାପ ଅଛି।
ନା ନା, ଦେଖିଆନି ମିନି।
ନା, ମିନି ନାହିଁ, ମିନି ବାବା କତିକି ପଳେଇଛି।
ଅଛି, ଦେଖି ଆସିବୁ ଯା।
ମିନି ଜମା ନାହିଁ, ମିନି ନାହିଁ, ନାହିଁ, ନାହିଁ।
ଅଛି।
ନାଇଁ ନାଇଁ, ମିନି ନାହିଁ, ମିନି ନାହିଁ, ମିନି ନାହିଁ। ମିନି ପଳେଇ ବାବା କତିକି। ମିନି ବାପା କତିକି ପଳେଇଛି। ଛାତୁ ନାହିଁ, ଛାତୁ ନାହିଁ, ଛାତୁ ଛାତ ନାହିଁ। ମିନି ବାବା କତିକି ଯାଇଛି, ବାବା କତିକି। କଣଟା ଏଟା ନେଇ କଣ କରିବୁ ତୁ? ତୁ କଣ କରିବୁ ଏଟା ନେଇକି? ମିନି ପଳେଇଛି, ମିନି ବାବା କତିରେ।
ଏ ହେଇ ଘରେ, ହେଇ ଘରେ, ହେଇ ଘରେ। ହଁ, ଚାଲ ଭିତରେ ଦେଖି ଆସିବୁ। ଚାଲା ଭିତରେ ଚାଲା। ମିନି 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 ଡାକିକି ଚାଲା, ଭିତରେ ଅଛି ଲୁଚି। ସେଠି ମିନି ନାହିଁ। ହଁ, କବାଟ କଣ ଲୁଚିଛି?
ଲୁଚିଛି, ତୁ ଡାକୁନୁ, ତୁ ଡାକେ।
ଏଇ ଏଇ ଦୌଡ଼ି ପଳେଇଲା ଏଇ ଘର ଭିତରେ। ହେଇ ଘରେ। ହଁ, ଏଇଠି ବା। ଏଠି ହାପ ନା ମିନି ଅଛି ସେଇଠି।
ମିଛରେ କହିଦେଲା, ମିଛରେ ମିଛରେ କହିଦେଲା ଭାଇ।
ଚାଲା, ସେଇ ଘର ଭିତରେ ମିନି ବାପ।
କୋଉଠି ମିନି ଲୁଚି? ନା ନା।
ଏଟା କଣ ବା ଏଗୁରା ସବୁ?
ଏଇଟା ଭାଇ ମାଡ଼ ଖାଇବ।
ଭାଇକି ମାରିଦବ।
କ'ଣ ପାଇଁ ଭାଇ ମାଡ଼ ଦେବ? କ'ଣ ପାଇଁ ଭାଇ କାହିଁ ମାଡ଼ ଦିଆହବ?
ଭାଇ ପାଣି ଢାଳିଲା।
ପାଣି ଢାଳି ଭାଇ।
ଭାଇ ସଧା ଢାଳି।
କୁଲର ତ ଭାଇ ପାଣି ଦଉଛି, କୋଉଠି ତତେ ଭାଇ ପାଣି ଢାଳୁଛି ଲୋ?
ମୁଁ ପଡିଗଲି।
ହେଇ ହେଇ, ଇଏ ଏଇଟା କିଏ ଆଣି ଦେଇଛି?
ଏଇଟା ଶ୍ରଦ୍ଧା ଆଣିଦେଇଛି।
କଣ ଦିଅ ନାଇଁ ଗଛ ନା ଭାଇ ପିଟିଆ ନାଇଁ କି କହୁଛି? ହଁ, ଏଇ କନ ମା ଯାଚୁ ନା ଶୁଣି ଦୌଡୁଛୁ ଏଠି।
ଏଇଟା କଣ କହୁଛି? ଏଇଟା ଏଇଟା।
ଏଇଟା ପିଟିବ।
ଏଇଟା ଯଦି ଦିଦି ଏଇଟା ନେଇଗଲା, କହୁଛି ନା ଏଟା ନୁହେଁ ଏଇଟା। କହିଲା ଏଇଟାର ଭଲ ମାଡ଼।
ବଦମାସ ନେଇକି ମାଡ଼ ଦେମି ଭାଇକି ମାଇ ନାଇଁ।
ନା ଶ୍ରଦ୍ଧା ମାଡ଼ ଖାଇବ, ନା ଶ୍ରଦ୍ଧା ମାଡ଼ ଖାଇବ।
ଭାଇର ପାଣି ନାହିଁ, ଭାଇର ପାଣି ନାହିଁ। କୁଲର ଠିକ ହେଇଗଲା? ପତରଟା ଆଉ ଗୋଟେ ପତର ନଗେଇଲ, ହେଟା କ'ଣ ହେଇଥାନ୍ତା? କ'ଣ ଛିଟକି ପଇଲା ପୁରା।
ମଦନ ବାଗେଇଦେଲା। ଆ ପଳିଆ ଡାଲି।
ଗୁଡ୍ ମର୍ଣ୍ଣିଂ, ନମସ୍କାର। ସକାଳୁ ସକାଳୁ ସମସ୍ତେ ଆଜି ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଆମ ଚଗିଲି ଆଜି ଖୁଦୁରୁକୁଣୀ ଓଷା କରିଛି, ତାର ଗୋଟେ ବୋଲି ଭାଇ ଘରକୁ ଏଇଖିଣା ଆସିଲା। ବାପା ଆଣିଲେ ମାଂସ, ଛତୁ ଆଣିଲେ, ଖାଲି କହୁଛି ଖାଇମି। ଆଣିଛନ୍ତି, ଖାଇବ କି ନା ଟିକେ ପଚାରି ବୁଝା ଚାଲନ୍ତୁ ତା କତିରୁ। ମୋ ମା ଏଠି କାହିଁକି ଆଉ ରହୁଛି? ମା, କ'ଣ କହୁଥିଲୁ?
ଫୁଲ ତ କୋଉଠି ମିଳୁନାହିଁ। ସେ ଫୁଲ ଦିଟା ସେ ଭାଲୁକାଣି ଛୁଆଙ୍କୁ ନେଇକି ଦବ ଦିଟା, ଆମ ଦିଟା ପୂଜା କରିବ ଆଉ।
ଓହୋ, ଦେଖିବା ଚାଲ, ଖୁଦୁରୁକୁଣୀ ଓଷା ଛୁଆ କ'ଣ କହୁଛନ୍ତି। ଆସିଲେ ଆସିଲେ, ନୁଚି ନୁଚି ଗାଧେଇ ଯିବେ। ହେଇ ହେଇ, ପଳେଇଲା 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 ପଳେଇଲା। ଗେଲ ନା ଛତୁ ଧରି ଧରି ବୁଲିଲାଣି ତା ଅଜା। ଗେଲ, ଛତୁ ଧରି ଦେଖାଯାଏ। ହଁ, ଚାଲ ଯିବା, ଆସ। ଆମ ନଈ। ହଁ, ତୁ ଯାଉନୁ ଟିକେ ଗୋଡ଼ ବୁଡ଼େ। ତମ ତ ନଈ ନାହିଁ, ଆମ ନଈରେ ଟିକେ ଗୋଡ଼ ବୁଡ଼େଇ ଦେଆ। ହଁ ପରା, ଝିଅ ଏରିଆ ସବୁ ଯାଉଛନ୍ତି ଆଜି ଖୁଦୁରୁକୁଣୀ ଓଷା ପାଇଁ ସବୁ ଯାଉଛନ୍ତି ଝିଅମାନେ। ଆସ, ପଳେଇ ଆସ, ଖରା ହଉଛି ବହୁତ ଜୋର। ସୁନା ଭାଉଜ ଏବେ ରସୁଣ ଛଡ଼ାରେ ବ୍ୟସ୍ତ ଅଛନ୍ତି। ତାଙ୍କ ଗେଟଅପ୍ଟା ଟିକେ ଦେଖିବା, କେମିତି ଗେଟଅପ୍ରେ ବସିଛନ୍ତି। ହାଇ ହାଇ ବସିଛନ୍ତି, ହାଇ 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 ବସିକି ରସୁଣ ଛଡ଼ଉଛି, ଗପୁଛି। ଆସିକି ହେଲାଣି 12ଟା, ରୋଷେଇ କରିବ ବୋଲି ବସିକି ଖାଲି ଗପୁଛି। ହଁ ଭାଉଜ, ରୋଷେଇ ତାର ଚାଲିଛି। କେତେ ବାଟ ଗଲା? ଆଁ, କେତେ ବାଟ ଗଲା?
ସଇଲା।
ସଇଲା?
ଛତୁ ସରିଗଲା।
ଛତୁ ସରି ଏବେ କ'ଣ ହବ?
ଏବେ ଚିକେନ ହବ।
ଛତୁଟା ଟିକେ ଦେଖିଦେବା, କଲର୍ଟା ତ ବଢ଼ିଆ ଆଇଛି। ତାପରେ ଚିକେନଟା ହବ। ଆଉ ଓଉ?
ଓଉଟା ଗ୍ୟାସରେ କରିବ।
ଯାଅ, ଓଉ କରିଦିଅ, ଭୋକ ଲାଗିଲାଣି, ଖାଇବା। ଆଉ ଆଜି କି ଆଇଟମ୍! ଛତୁ, ପୁଣି ଚିକେନ, ଓଉ ଖଟା, ତାଙ୍କୁ ଡାଲି। ଆ ଉଡ଼ିଯିବ ଖାଇବା ଶୁଣି। ଆଁ।
ସରିଗଲା ମୋର।
ସରିଗଲା?
ତମର ଉଠିଯିବ।
ତମର ଉଡ଼ିବନି? ତମେ ଖାଇବନି ଚିକେନ, ଛତୁ ତମେ ତ ଖାଇବନି ଆଉ।
ତମର ଉଠିଯିବ।
କି ଲୋକ କୁହନି, ଚିକେନ ଖାଇମିନି, ଛତୁ ଖାଇମିନି, ଖାଲି ଡାଲି ଆଉ ଖଟା ନେଇ ଖାଇବ।
ଆଳୁ ବସେଇ ଦେଇଛି, ଶ୍ରଦ୍ଧା ଖାଇବ, ମୁଁ ଖାଇମି।
ଆଳୁ ତା ହାତେ ଖାଇବ?
ହଁ।
ଯା।
ଆଳୁ ସିଝେଇ।
ସେ ଶ୍ରଦ୍ଧା ବି ତମ ଭଳିଆ, ସେ ଯେମିତି ତମେ ସେମିତି। କହୁଛନ୍ତି ଅଣ୍ଡା ଦିଟା ଟିକେ ବସେଇ ଦେଇ ଆସିଥାନ୍ତି ଝିଅର।
ତମେ ବସେଇଲନି, ସେଇଠି ବସେଇମି, ଉଖଟା କରିମି।
ଆଉ ମୁଁ ଜାଣିର ଚିକେନଟା ନ ନେଇ ଆସୁଛି ଏଇଠି।
ତମେ ବସେଇବ ଯଦି ସେଇ ଯୋଉ ବେଲାଟା।
ଅଣ୍ଡା ଦିଟା ବସେଇ ଦେଇ ପଳେଇ ଆସିମି କି? ବାବା ଖାଇବ ନା ବସେଇମି କି?
ନା।
ଖାଲି ଝିଅ ନେଇ ବସେଇ ଦେଇ ପଳେଇ ଆସୁଛି।
ଅନାନି, ଏଇ ଯୋଉ ବେଲାଟା।
ହଁ, ସେଇଥିରୁ ଆସେ।
ମୁଁ କଣ କରିବି? ମୁଁ କିଛି ପକେଇ ନଥିଲି।
ନା, ମୁଁ ଆସେ, ରୁହ, ଅଣ୍ଡାଟା ବସେଇ ଦେଇକି। ଝିଅ ଅଛି ତୁ ମୋ ଜୀବନ। ଭାଇ ବାଡ଼ି ମା କୁଆଡ଼େ ଗଲା ରେ? ମାଇଁକନି ମାଇଁ, ଓଉ ସିଝିଗଲାଣି ତମର। ଡାଲିଟାକୁ କାଟିଦେଇକି ଏଇଠି ଟିକେ ଅଣ୍ଡା ବସେଇଦେବା, ଗେଲହନ ଖାଇବେ ଅଣ୍ଡା। ଏଠି ମାଂସ ଥୁଆ ହେଇଛି। ଆଜି ଆମ ଘରେ କେହି ଆଇଁଷ ଖାଇବେନି, ରବି ନାରାୟଣ ଆମର, ସେଥିଲାଗି ବାପା ମା ଭାଉଜ ସବୁ କେହି ଖାଇବେନି, ଆଉ ଝିଅ ବି ଖାଇବନି। ଝିଅର ଆଜି ଖୁଦୁରୁକୁଣୀ ଓଷା। କେବଳ ବାବା ଆଉ ମୁଁ ଖାଇମି, ଆଉ କିଏ ଖାଇବେନି। ଝିଅ ତାର ଅଣ୍ଡା ଖାଇବ। କ'ଣ କହୁଛୁ ଗେଲନ? ଗାଧୁ କରି। ମୋ ମା କୁଆଡ଼େ ଗଲା କେଜାଣି? କ'ଣ କରୁଛୁ ଲୋ ମା? କି ବହି ପଢୁଛୁ?
ଭାଗବତ।
ତୁ ଡେଲି ଗାଧେଇକି ଆସି ଭାଗବତ ବହି ପଢୁଛୁ?
କରୁ କରେ ସିଦ୍ଧି, ହଁ।
ଡେଲି ଗାଧେଇକି ପଢୁଛୁ ଆସି?
ଭାଗବତ ପଢୁଛି। ଏଇଟା ଇଏ ହେଉଛି ଗୀତା। ମୁଁ ଗାଧେଇକି ଆସି ଭାଗବତ ପଢ଼େ। ଏ ବସିଲା ଉଠିଲା ବେଳେ ସେ ଗାଧେଇକି ରଖାଇଥିବି ଭାତ, ସେତିକି ବେଳେ ପଢ଼େ ଗୀତା।
ହଉ, ମୁଁ ଆଇଁଷ ହାତ ହେଇଛି, ଛତୁ କେମିତି ଛୁଇଁବି? ତମେ ଖାଇବ ସବୁ। ହଁ, କ'ଣ କରିବ କହୁନ?
ଆରେ ଦିଟା ପିତ୍ତଳ ଥାଳି ରଖିଛି, ଗୋଟେ ସାଧା କରିବି, ଗୋଟେ ଆଇଁଷ କରିବି। ତମେ ଯଦି ମନେ ମନେ କରିଦବ, ମୁଁ କଣ କରିବି? ସେ ନିଜେ ଶିବପୁର ପାଖକୁ ନେଇକି ଯିବେ।
ଭାଉଜଙ୍କର କମ୍ପ୍ଲେନ୍ ହେଉଛି, ମାଛ ହଉ, ମାଂସ ହଉ କି ଅରୁଆ ହଉ କି ଉଷୁନା ହଉ, ସିଏ ଅଲଗା ଜାଗା ଦେବ, ତାର ଅଲଗା ଅଲଗା ଜାଗା ଅଛି। ତା କଂସା ବାସନ କି ଆଇଁଷ ମାଂସ କରିବନି, କାହିଁକିନା ଏରା ଆଇଁଷ ମାଂସ ଖାଏନି ତ, ସେଥିପାଇଁ ତାକୁ ହେରା ପସନ୍ଦ ନୁହେଁ। ଆଉ ଆମ ଝିଅ ତାଟିଆ ଆଣି ଦେଇଦେଲା, ଆମ ଝିଅ ଟିକେ ପାଟି ହେଇଗଲାଣି ଏବେ, ସେଥିଲାଗି ହେଲା ମୁଁ ଆଉ ତୋର ତାଟିଆ ଫାଟିଆ ଛୁଇଁବିନି, ତୋର ଦେନେ ଖାଇମୁ, ନ ଦେନେ ନାହିଁ। ଆଉ ଖାଇନୁ, ଫାଇନାଲି ସମସ୍ତେ ଖାଇସାରିଲେଣି। ଆଉ ଝିଅକୁ ଖୋଇଦେନି, ଆଉ ବାପା ମା ଝିଅ ପୁଅ ସବୁ ଖାଇଦେଲେ। ଆଜି ତ ଆମ ଝିଅ କରିଛି କ'ଣ ଖୁଦୁରୁକୁଣୀ ଓଷା। ସକାଳୁ ସକାଳୁ ଗାଧେଇକି ଯାଇକି ପତ୍ରରେ ଦେଇକି ଆଇଲେ ନଈରେ, ଦେଇକି ଆସିକି ବଇଛି। ତାର ଟିକେ ଚିକେନରେ ମନ ଅଛି, ଆଜି ଭାଉଜ ରାନ୍ଧିଛନ୍ତି, ହେଲେ କ'ଣ କରିବ ବିଚାରାଣି, ଖାଇପାରୁନି, ବସି ଏଇଠି ବଇଛି, ମନ ଦୁଃଖ କରିକି ବଇଛି। ଆଉ ଚିକେନ୍ କଷା, ଡାଲି, ଖଟା, ଛତୁ ଏସବୁ ଆମର ଏଇ ଆଇଟମ୍ ହେଇଛି। କେବଳ ସ୍ପେଶାଲ ମୋ ପାଇଁ ହେଇଛି। ଆଜି ଅନଉଛି ଟିକେ ଟିକେ, ଖାଲି ମୋର ପକେଇ ଦେଇକି ତଳକୁ ଖାଇଦେବି।
ସିଏ କଣ ପାଇଁ କହିଲା? ସିଏ ହେ ଫଟୋ ଦେଖି କଣ ପାଇଁ କହିଲା ଆମ ପରିବାର? ହଁ, ତାକୁ କାଇଁ କିଛି କହୁନ? ମୁଁ ମୋରି କଥା କରୁଛି। ୟୁଟ୍ୟୁବ।
ଇଭିନିଂ ଟାଇମ୍ର ଦୃଶ୍ୟ, ଆମ ନଳୁଆ ମୁହଁକୁ ହସି ଦେଲା ବେଳକୁ ସବୁ ଦାନ୍ତ ଗୁଡ଼ାକ ବାହାରି ପଡୁଛି।
ମୋବାଇଲ କ୍ୟାମେରା ହାକି।
ଚଗିଲି ଚଗିଲି, ଗୋଟେ ଝିଅ ଛୁଆ ଫୋନ କରିଦେଲା, ସେଇଟା ମୋ ମନ ଭାରି ଦୁଃଖ ହେଲା ମା, ତୁ ଜାଣିଲୁ।
ସେ ନିଜେ ଜାଣିନାହିଁ କି କିଏ କାଟିଲା।
ତା ଉପରେ ତ ସ୍କିନ୍ ପଡ଼ିଗଲାଣି, ସେ ତାର ଅଣ୍ଡା କାଟି। ମୁଁ ମୋର ମୋବାଇଲ ସେଇଠି ଅନେଇଛି। ଚୁଟି କାଟତେ ଯିବେ, ଚାଲ ଚାଲ।
କୁଆଡ଼େ ଯିବ କି?
ଭଲ ନା ସବୁ?
ଭଲ ଆଉ।
ଭଲ।
ହଁ।
ଏ ଦେଖ ଗଲ, ଜୁହାର ହଉ, ଜୁହାର ହଉ।
I.
ମାମୁଁ ହେଲେ ଜୁହାର।
I I.
ନୁଜୁ ନେଲ ମା, ଜୁହାର ଆ, ଜୁହାର ଜୁହାର।
ମାମୁ କରିଦେ, ମାମୁ, ମାମୁ କରିଦେ, ମାମୁ ମାମୁ।
ଗେଲ ଚୁଟି କାଟିବ।
ଏଇ ଗୋ କାଟିଦେବେ, ଗୋ କାଟିଦେବେ ନାନୀ, ଦେବେ ଚକୋଲେଟ ଦେବେ।
ଚକ ଦେବେ I.
Chocolate ଖାଇବୁ, I I.
Chocolate ଦବ।
ଚକୋଲେଟ।
ଚୁଟି କାଟିବ, ଯାଇ ଚୁଟି କାଟିକି ଆସିକି। ହଁ, ଯିବ ଯିବ, ହନୁମାନ କତିକି ଯିବ। ଆଉ ମ୍ୟାଗି ଆଣିବୁ ନା ଗଲ? ହଁ, ଅଜାକୁ ମ୍ୟାଗି ଆଣିଦେବେ, ମ୍ୟାଗି ଆଣିଦେବେ। ଚୁଟି କାଟି ସାରିଲେ ଗେଲ ମ୍ୟାଗି ଖାଇବ।
ହେଲେ ପିଲେଇ ଆଇଲାଣି, ଚୁଟି କାଟିବ। ଏଇଟା ପିଲେଇ ଆଇଲାଣି, ସେ
ଗରମ ଯୋଉ ନାଗୁଛି ଚୁଟି ଗୁଡାକ।
ଭଲ ଭଲ।
ହଁ, ମୁଁ ପା ଧରିଛି, ମୁଁ ଧରିଛି ଏଇ ପା। ହଁ, ନା, ମୁଁ ମାମା କତିରେ ଅଛୁ ନା?
ଏଇ ପା, ଏଇ ପା।
ମାମା ଧରିଛି ନା?
ମାମା ଧରିଛି ବା, କିଛି ନାହିଁ, ଦେଖେଇଦେବୁ।
କୁକୁର ଆଇଲାଣି ମା, ଦେଖିନି।
ଏଇ କୁକୁର ଆସିବେ, କୁକୁର ଆସିବେ, ଦେଖ ଦେଖ।
କୁକୁରଟା ଗୋଡ଼ରେ ଝିଅ ଛତୁ ଖାଇଦବ ପୁଣି।
ହଁ।
ଝିଅ ମାଂସ ଗୁରା ହେଇ ରଖିକି ଆଇଥିଲା, ଖାଇଦବ।
ଏଇ ରେ।
ତା ଅଜା ସକାଳୁ ଝିଅ ଖାଇବ ବୋଲି ଅଣ୍ଡା, ଇଆଡେ ଛତୁ, ଚିକେନ ସବୁ ନେଇକି ପଳେଇଲା।
ସବୁ ତ ଆଉ। ସବୁ ତ ନେଇ ଆସୁଛି ଆଉ ଅଜା ଆଉ।
ପୁଣି ମ୍ୟାଗି ଛୁଆ ଦେଖିଲା କିଛି ନ ଖାଇଲେ ମ୍ୟାଗି ଆଣିଦେଲେ ସେମିତି କାଲି ଦିପହରେ, ଆଜି 6 ପକେଟ ମ୍ୟାଗି ଧରି ପଳେଇ ଯାଇଛନ୍ତି।
ନ ଖାଇଲେ ଗଲା।
ଖାଉନେଇ କିଛି ନାହିଁ, ଖାଲି ଅଜା ତାର ବୋଇ ଆଣି।
ହଉ ନା, ଆଣୁ ଅଜା ତାର।
ହଁ ବା, ସକାଳୁ ପଳେଇଲାଣି, ଧରିକି ଆଇଛନ୍ତି।
ହଁ, ସେ ବର୍ତ୍ତମାନ ଡାକୁଥିଲେ ବାଟରେ, ମୁଁ କହିଲି ହଁ, ମୁଁ ଯାଇ ପହଞ୍ଚିଲି, ତମେ ଯିବ। ଏ ପଳେଇଲାଣି ଫେରେ ଗୋରୁ ନେଇକି।
କଚ କଚ ହଉଛି ରେ ମୋ ମା, ଦେଖୁନା କେତେ ସୁନ୍ଦର କଚ କଚ ହଉଛି। ଆଉ ସୁନା ହସ ମୁହଁ ତାର।
ଏଇ ତ ତୋ ଝିଅ କୁଆଡ଼େ? ତୋ ଝିଅ ଟିକେ ଗୋ କାଟିଦେବା।
ଟୁନିରେ ବି କଢା ହବ ଲୋ।
ତୋ ଝିଅ କୋଉଟା ଗଲା? ମତେ ତୋ ଝିଅ କୁଆଡ଼େ, ତା ଝିଅଟା କୁଆଡ଼େ ଗଲା ଦେଖ ତାର।
ଟୁନି ବି କାଢିବ। ସାଇଜ କରିକି କାଟିବୁ।
ନା, ମୁଁ
ତା ମମି ହେରିକା ପୁଣି ନହେଲେ କହିବେ ଏମିତି କାଟି ଯାଇଛୁ ନା।
ନା ମ, ଆମେ ଆଉ ଏତେ ଆମେ ଆଉ ଏତେ ବୋକା ଅଛୁ, ଆମେ ଛାଡ଼ିଦେବୁ ଆଉ ଇଏ କହନ୍ତି ଭଦ୍ରିକାକୁ ଇଆଡ଼େ ଇଏ ଯାଜପୁରିଆ ଲୋକ ଛାଡ଼ିଦେବୁ।
ପୁରା ପାର୍ଲର ଭଳିଆ କାଟିଦବୁ। ଆଉ
ଆଉ ଯାଜପୁରରୁ ବଢ଼ି ଯାଇଛନ୍ତି ଭଦ୍ରକରେ ମମି।
ବନ୍ଦ କରିଦେ।